ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଇଏ ହେଉଛି ରବିବାର ଦିନର ସକାଳର ଭିଡ଼ିଓ। ତ ସକାଳୁ ସକାଳୁ ଦେଖୁଥିବେ, ମାଉସୀ ପଳେଇ ଆସିଲେଣି ତାଙ୍କର କାମ କରିବା ପାଇଁ ହେଲି, ଆଉ ମୁଁ ମୋର ରେଡ଼ି ହେଇଗଲିଣି ରୋଷେଇ ପାଇଁ ହେଲି। ତ ଦେଖୁଥିବେ, ପାଣି ପୁରା ଗରମ ହେଇକି ପୁରା ଫୁଟିଲାଣି, ତାକୁ ଫ୍ଲାସ୍ରେ ମୁଁ ଏବେ ଭର୍ତ୍ତି କରିଦେଉଛି। ତ ଫ୍ରେଣ୍ଡସ୍, ଆଜି ରବିବାର ଦିନ ସକାଳୁ ସକାଳୁ କ'ଣ ସବୁ ଘରକୁ ସାମାନ ଆସୁଛି, କ'ଣ କ'ଣ ସବୁ ରୋଷେଇ ହେଉଛି ଆଉ କ'ଣ କ'ଣ ସବୁ ଆମେ କରୁଛୁ, ଦିନ ସାରା ପୁରା ଭିଡ଼ିଓ ଅଛି। ତ ନିହାତି ଭାବେ ମୁଁ ଆଶା କରୁଛି ଭଲ ଲାଗିବ। ଆଉ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ସୁନ୍ଦର ଭିଡ଼ିଓ। କ'ଣ ଆଣିଛ? ରୋହି ମାଛ। ନାଇଁ, ମାଛ ଟିକେ ବିଚାର। ଆଉ କିଛି କଙ୍କଡ଼ା ଫଙ୍କଡ଼ା ଆଣିନ କି?
ନାଇଁ, ଭଲ ମାଛ ତ ନିଅ।
ରୋହି ମାଛ। ଏ ପିଲା ତ ବିଜାର ହେଉଛି ଖାଇବା ପାଇଁ ହେଲେ ପୁଅଟା, ଆଉ ମାଛ ଖାଇବାକୁ ଆଉ।
ରୋହିଟି ରଖ, ଆସ।
ଗୋଟେ ଥର ଖାଇଦେଲେ ଆଉ ଖାଇବାକୁ ଇଚ୍ଛା କରୁନି।
କେତେବେଳେ ଖାଇବା କଥା, କେତେବେଳେ ଚୁଙ୍ଗୁଡ଼ି, କେତେବେଳେ ରୋହି।
ଚୁଙ୍ଗୁଡ଼ି ଟିକେ ଖାଉଛି ସିନା, ସେ ରୋହି ମାଛ ଦେଖିଲେ ବିଜାରିଆ ହେଉଛି। କେଡ଼େ କେଡ଼େ ହେଇଛି ଏଇଟା କ'ଣ?
କେଜିରେ ରଖ। ପ୍ରହର ନେବେ 2 କେଜି।
ତିନି ଆଉ କେଜିରୁ ଅଳ୍ପ ହେଲା ଦିଅ, ନହେଲେ ସେ ଆମେ ଖାଇବା କଥା ଟିକେ ଟିକେ। ପିଲା ତ ବିଜାର ହେଉଛି। ଗୋଟା ଦିଅ, ହଁ। ଉଣା ହଉ ଦିଅ, କ'ଣ ହେଲା?
ନାଇଁ, କେଜିରେ ସମାନ।
ନାଇଁ, ଉଣା ହଉ ଦିଅ, ବେଶୀ ଖାଉନୁ କି ଆମର?
ନାଇଁ, କେଜିରେ ସମାନ।
ଭଲ ତମେ କରୁଛ। ଆମେ
କେଜିରେ ନେଇଗଲେ ଗଲା।
ଆମେ 2 ଜଣ ଖାଇଲା ବେଳେ ଦିଅ, ସାନଟା ଦିଅ, ଏଇଟା ଦିଅ, ଆଉ ଟିକେ ଉଣା କରିଦିଅ, ତିନି ପାଉ ହେଲେ ହଉ। ସାନଟା ଦିଅ।
ଆଗ ହାତଟା।
ହଁ, ଆହା, ଭଲ କଥା କରୁଛ ତମେ। କେଜିରେ କରନ, ବେଶୀ ଟିକେ ଖାଇବେନି, ତାଙ୍କୁ ବି ଥଣ୍ଡା ଜ୍ୱର ହେଇଯାଇଛି ଆଙ୍କୁ ବି ହେଲେ। ମୁଁ ଆଗ ଟିକେ ଖାଇଲେ ଖାଇବା କଥା, ସରିବନି ରାତି ପାଇଲା ସୋମବାର। ସାଉଣ୍ଡ ଏକା ଦିଅ କହିଲେ ଆଗେ ବଡ଼ ଜାଗା ପକାଉଛନ୍ତି। କୋଉଠି ଯ ସେପଟେ ତ ହାତ ଧରିଦେଇଛ, ଆହୁରି ଆହୁରି ଆଗଲା ଯାଉଛି। ଆଉ ଉଣା ହେଉଛି ନା, ଆଉ ଉଣା ଏକା ଦିଅ ତମେ, ଆଉ ଓଜନ କରନ ଆଉ।
ନାଇଁ, ଏଥର ଗୁଣ୍ଡ।
ହଁ, ଗୁଣ୍ଡ ପକ।
50 ଗୁଣ୍ଡ ଉଣା।
ଏଇ ଚପଲଟା ପନିକି ରଖିଦେଇଛ।
50 ଗୁଣା।
ହଁ, ଏବେ ଧରି ଆଇଲ କି? କୋଉଠିର ମାଛ ଏଇଟା?
ଏ ଆଉ ଏତାର ହାଣ୍ଡି ଘର।
ହଁ। କେତେ ଲାଗେ କେଜି କରୁଛ? 130?
160।
ହୁଁ, 160।
ବନ୍ଧ ମୁହଁ ତ 150, 150 ଟଙ୍କା ହିସାବରେ ଅନ୍ତୁରା ନା ଭଲ।
ନାଇଁ, ସେ କିଏ ଖାଇବେ ନା। ମାଛ ରଖିଦେଇଛି।
ମୁଁ ଖାଇନି ମାଛ। କଣ ପାଇଁ ଖାଆନ୍ତୁ? ମୁଁ ମାଛ ଖାଇଛି। ସେ ତାଳି ବାଡ଼ି। ଲାଇଟ୍ ଲଗାଉଛନ୍ତି କି ଫାଷ୍ଟ?
ହୁଁ, ଲାଇଟ୍ ଲଗେଇଲି ପରା।
ଫାଷ୍ଟ ତାଳି ବାଡ଼ି ଉଠିବ, ତାପରେ ଲାଇଟ୍ ଲଗାଉଛନ୍ତି। ତତେ ଗୋଟେ ଏଣ୍ଟ୍ରି କରିବାର ଜଣା ନାହିଁ।
ଚାଲନ୍ତୁ ଯିବା ସାଙ୍ଗମାନେ, ପୂଜା କରିବା। ଠାକୁରଙ୍କ ସବୁ ବାସି ଫୁଲ ତୁଳସୀ ସବୁ ବାହାର କରିବା, ମହାପ୍ରଭୁଙ୍କର ସବୁ ପୋଛାପୋଛି କରି ଷ୍ଟାର୍ଟ କରିବା ପୂଜା ଆଉ।
ପ୍ରତ୍ୟକ୍ଷ ଦେବତା ବୈଷ୍ଣବ କାହିଁ?
ପୂଜା ସରିଲେ ଦେଖିବା। ଆଉ ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ ଆଜି ଦାଣ୍ଡକୁ ପଳେଇଥିଲା, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମାଛ ମୁଁ ରଖିଦେଇଛି, ତ ଆକୁ ବନେଇବା। ବିକି ତ ଖାଇବନି କହୁଛି। ମଟନ୍ ଟିକେ ଆଣିବାକୁ ଆଜି ଇଚ୍ଛା ଥିଲା ସକାଳୁ, ଇଏ ଯିବ କି ନାହିଁ ହେଇକିରି ଆଉ ମୁଁ ରହିଗଲି। ତ ଫ୍ରେଶ୍ ମାଛଟା କ'ଣ ଝୋଳ ନା ବେସର ନା କ'ଣ ବନେଇବା, ତ ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି, ଆଗକୁ କ'ଣ କ'ଣ ବନଉଛି ସବୁ। ମୁଁ ଆଉ ଖାଇକି ସାରି ଆଉ ସାର୍ ଟିକେ ଖାଇବେ ଯେ। ବିକି ପାଇଁ ଭାଜି ଦେଇବା ଅଦା ରସୁଣ ବଟା ଦେଇକିରି, ଅଦା ରସୁଣ ପିଆଜ ବଟା ଦେଇ ପୁରା ରୋଷ୍ଟ କରି ଭାଜି ଦେଇ ପୁରା।
ଆଶା ରଖନା ମୋ।
ନହେଲେ ବେସର ବନେଇଦେବି ମୁଁ ଆଜି, ଆଳୁ ପକେଇ ବେସର ବନେଇକି ବଢ଼ିଆ ଲାଗିବ ମାଛ ବେସର। ତ ସେପଟେ କ୍ଷୀର ପଡ଼ା ବସେଇ ବିକି ଜଳଖିଆ ଆଣିଲାନି, ଚାଲନ୍ତୁ ଦେଖିବା କ'ଣ ଅଛି। ନାଇଁ, ଜଳଖିଆ କ'ଣ କ'ଣ ଅଛି ଦେଖିବା। ତିନି ଜଣ ତିନିଟା ପୁଡ଼ାଏ। ତୋର କ'ଣ?
ବରା।
ବରା ଖାଇଦେ ଟିକେ ଖାଇ। ପୂଜା ପ୍ଲେଟ୍ କାଢ଼ିଦେ। ତା ପାଇଁ ସେ ପୁଣି କ'ଣ ବନେଇବ, କ'ଣ ବନେଇବ?
ଖାଇ, ମୁଁ ଖାଇଲା।
ଆଁ? ବସେଇବା ଚା ବସେଇଦେବି, ତାପରେ ଜଳଖିଆ ଖାଇବା। ଏବେ ଚା କରିବି। ଯାଉନ ଗାଧେଇବାକୁ। କାଇଁ ତୁଳସୀ ମାଳ, ରୁଦ୍ରାକ୍ଷ ମାଳ ସେ କେତେକ ଗାଧେଇକି ଆସି ପିନ୍ଧିଛି। ଠାକୁର ପୂଜା ତ ସାଙ୍ଗମାନେ, ମୋର ଠାକୁର ପୂଜା ସବୁ କରିଥିଲି, ସାର୍ କରିଦେଲେ, ପୂଜା ସରିଗଲା। ବଢ଼ିଆ ସଜା ହେଇଛି ମନ୍ଦାର ଫୁଲ, କେତେ କେତେ ନା ଫୁଟୁଛି ଏବେ। ଇଏ ୟାର କ'ଣ ଚଲେଇଲାଣି? ଚନ୍ଦନ ଘୋରିଓ କରିକି ତା ଜଗନ୍ନାଥଙ୍କୁ ପୂଜା କରିଅଛି। ତୁଳସୀ ରୁଦ୍ରାକ୍ଷ ସବୁ ମାଳ ପକେଇଛି, ଜପି ହେବ ନା। ଆଉ ଏପଟ ସାଇଡ଼୍ ମୋ ଭାତ ଫୁଟୁଛି ସାଙ୍ଗମାନେ, ଭାତ ଫୁଟୁଛି, ଟକର ମକର ଟକର ମକର ଫୁଟୁଛି ଭାତଟା ଟିକେ ହେବ। ଯାଉଛି ମାଛଟା ଆଗ ଧୋଇ ଦେଉଛି ସାଙ୍ଗମାନେ। ମାଛ ଧୋଇକି ସେଥିରେ ଲୁଣ ଆଉ ହଳଦୀ ଆଉ ସବୁ ଗୋଳେଇ ଦେଲେଣି। ସୋରିଷ ତେଲ ପୁରା ଗରମ ହେଇଗଲାଣି, ଭାଜିଦେବା ପକେଇ।
ପନିର ଆଣିରେ ଆମ ସୋରିଷ ବଟା ରଖିଛି। ସୋରିଷ ବଟା ଦେଇ କରୁଛନ୍ତି ପନିର ନାଇଁ ତ ଛତୁ ସିନା ଆଣିଥାନ୍ତୁ।
ଛତୁ ନାହିଁ।
ନହେଲେ ପନିର ପକୋଡ଼ା କରି ଖାଇଦେ। ମାଛ ରୁଚିବନି ପିଲାକୁ, ପନିର ପକୋଡ଼ା କରି ଖାଇଦେ।
ପନିର ନୂଆ ଆଇଟମ୍ ଖାଅ।
ଆଉ କରେ। ଏବେ ବନେଇବା ପନିର ପକୋଡ଼ା। ଟିକେ ହେଇଯିବ ତୋତେ? ହୁଁ, ଟିକେ ଛାଣି ଦଉଛି ଏତିକି ପନିର। ଆଉ ଏଠି ମୁଁ ଚାଉଳ ଚୁନା, ଆରାରୁଟ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକାଇ ଦେଇଛି ଏଥିରେ। ଲୁଣ, ଅଳ୍ପ ଲୁଣ ପକାଇକି ପୁରା ବହଳିଆ କରିଛି। ଏଇଟା ପାମ୍ପଡ଼ ଛଣା ତେଲଟା ଟିକେ କଳା କଳା ଦିଶୁଛି। ବିକି ଦେଖିନି ଆହୁରି କଳା କଳା କରିଦେଲି କହିବ ମୋର। ସାଙ୍ଗମାନେ, ଆଉ ଟିକେ ଅଳ୍ପ ପିଠଉ ବଳକା ହେଲା ତ ସେଥିରେ ଗୋଟେ କଲରା ପୁରା ପତଳା ପତଳା କାଟିକି ଛାଣି ଦେଉଛି। ଆଉ ଏତିକି ପନିର ପକୋଡ଼ା ଛଣା ହେଇଗଲା। ଆଉ ଅଳ୍ପ ଅଛି, ରାତି ଛାଣିଲେ ଖାଇଲେ କ'ଣ କରିବ, ଥଣ୍ଡା ହେଇଯିବ। କାହିଁକିନା ଗରମ ଗରମ ଖାଇଲା ଭଲ ଲାଗିବ ଏଇଟା ଏବେ। ତ ସେଥିପାଇଁ କଲରା ଗୋଟେ ଛାଣିଦେଲି ସାରଙ୍କ ପାଇଁ। ଆଉ ଭାଜିବି କ'ଣ, ଛାଣିଲେ ଟେଷ୍ଟଟା ଟିକେ ଅଲଗା ଟିକେ କଲରାର। ରାଶି ଟିକେ ପକାଇଦେଲି, ଛାଣିଲେ ବଢ଼ିଆ କୁରକୁର ଲାଗିବ। ଏଇଠି ବିକିର ଖିଆ ସରିଗଲାଣି ଆଜି ପଖାଳ। ଆଉ ଏଇଠି ଆମ ପାଇଁ ବାଢ଼ି ଦେଇଛି, ଦେଖୁଥିବେ, ଚିପ୍ସ, ମାଛ ଭଜା, ମାଛ ବେସର, ଭାତ। ଚାଲ ଯିବା ଖାଇବା ସାଙ୍ଗମାନେ, ଟାଇମ୍ ହେଇଗଲାଣି 2ଟା ଏବେ, ଯିବା ଖାଇବା। ମାଛ ବେସରଟା ଦେଖ, ବଢ଼ିଆ ହେଇଛି ଟେଷ୍ଟ। ମାଛ ଗୋଟେ ଗୋଟେ ଟେଷ୍ଟ କରିବା। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ସାଙ୍ଗମାନେ, ଟାଇମ୍ ହେଲାଣି ଏବେ 6ଟା ବାଜିଗଲାଣି। ତ ଖରାବେଳେ ଖାଇଲୁ ସବୁ, ଖାଇ ପିଇକି ସବୁ ଶୋଇଥିଲୁ। ଟାଇମ୍ ହେଇଗଲାଣି 6ଟା ବାଜିଲାଣି। ଯାଉଛି ଯିବି ସଞ୍ଜ ଧୂପ ଦେବି ଯାଉଛି ସନ୍ଧ୍ୟାବେଳର। ଆଉ ସାର୍ ସବୁ କ'ଣ କ'ଣ ସଉଦା ସରିଯାଇଥିଲା, ଧରିକି ଆସିଥିଲି। ଦେଖୁଛି ଏ ପାମ୍ପଡ଼ଟା ଦେଖୁଥିବେ, ଚାଉଳ ପାମ୍ପଡ଼ଟା ଆରଥର ମୁଁ ଆଣିଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା। ଏବେ ବି ପାମ୍ପଡ଼ ଅଟା ସରିଯାଇଥିଲା। ଏଇଟା ଅଟା ସହିତ ପୁରା ଦେଇଛି ଗୋଟେ ଫର୍ଚୁନ୍ର ସୋୟା ବଡ଼ି ପ୍ୟାକେଟ୍ ଗୋଟେ ଫ୍ରି ଅଛି। ପିତାମ୍ବରୀ ପାଉଡ଼ର ଆଉ ତେଲ। ତେଲ ତ କେତେ ପ୍ୟାକେଟ୍ ଆଣିଲେ ମଧ୍ୟ 8 ଦିନ ଯାଉନି, ତେଲ ପ୍ୟାକେଟ୍ ଗୋଟେ ଗୋଟେ ସରିଯାଉଛି। ଛଣା ଛଣି ମାଛ ଫାଛ ଆଉ ଏଇଟା ଦୀପ ଘିଅ ଆସୁଛି, କେଜି ଅଏଲ୍ ଦେଖୁଥିବେ। ଏମିତି ସବୁ କ'ଣ କ'ଣ ସାମାନ ସବୁ ଧରି ଆସିଲେ, ଆକୁ ସବୁ ଆଉଥରେ ସବୁ ଡବାରେ ଯାତ୍ରା ସବୁ ପ୍ୟାକ୍ କରିବି ଫ୍ରେଣ୍ଡସ୍। ଆଉ ଟାଇମ୍ ହେଲାଣି ସନ୍ଧ୍ୟା 6ଟା ବାଜିଗଲାଣି। ତ ସାଙ୍ଗମାନେ, ମୋର ଗୋଟେ କଥା କହିବାର ଥିଲା। ତ ପରଦିନ 2 ଦିନ ନା 2 ଦିନ ତଳେ ଗୋଟେ କମେଣ୍ଟସ୍ ଆସିଥିଲା, ଜଣେ ଭାଇ କମେଣ୍ଟସ୍ କରିଥିଲେ, ଭାଇ କି ଭଉଣୀ ମୁଁ ଜାଣିନି, ଦିଦି ଲେଖି ମୋତେ କମେଣ୍ଟସ୍ କରିଥିଲେ ଯେ ଦିଦି, ଆପଣ ଡାହାଣ ହାତରେ କାହିଁକି ବ୍ରତ ପିନ୍ଧୁଛନ୍ତି? ମୁଁ ଯେଉଁ ପିନ୍ଧିଛି ଯେଉଁ ସୁଦଶା ବ୍ରତ ଦେଖୁଥିବେ, ଡାହାଣ ହାତରେ ବ୍ରତ ପିନ୍ଧିବା ନିୟମ ନାହିଁ, ବାମ ହାତରେ ପିନ୍ଧିବା ନିୟମ। ତ ମୁଁ କହିଲି ନାଇଁ, ଆମର ବ୍ରାହ୍ମଣ ଘରେ ଆମର ଡାହାଣ ହାତରେ ବ୍ରତ ପିନ୍ଧୁଛନ୍ତି, ଆମ ଶାଶୁ ପିନ୍ଧୁଥିଲେ, ଆମ ଯା ମାନେ ମଧ୍ୟ ପିନ୍ଧୁଛନ୍ତି। ତ କେଉଁ ସାଇଡ଼୍ରେ କ'ଣ ଅଛି ପରମ୍ପରା ସେଇଟା ତ ମୁଁ କହିପାରିବିନି। ତାପରେ ଆମର ବ୍ରାହ୍ମଣଟା ମଧ୍ୟ ସାରୁଆ, ଦାନୁଆ, ହଳୁଆ ଆଉ ବାଢ଼ିଆ, ଏମିତି କେତେ ପ୍ରକାର ବ୍ରାହ୍ମଣ। ସେ କିଏ ଖାଏ, କିଏ ବାମ ହାତରେ ପିନ୍ଧୁଛି ତ କିଏ ଡାହାଣ ହାତରେ ପିନ୍ଧୁଛି, ସେଇଟା ତ ମୁଁ ଜାଣିନି। ଆଉ ଆପଣ କେଉଁ ସାଇଡ଼୍ରୁ କହୁଛନ୍ତି ମଧ୍ୟ ମୁଁ ଜାଣିନି। ଆମର ତ ଗଞ୍ଜାମ, ଗଞ୍ଜାମ ସାଇଡ଼୍ରେ ଅଲଗା ନିୟମ, ଅନ୍ୟ ଅନ୍ୟ କଟକ ଭୁବନେଶ୍ୱର ତ ଅଲଗା ନିୟମ, ଆଉ ଭଦ୍ରକ, ଯାଜପୁର, ବାଲେଶ୍ୱର ସେପଟ ସାଇଡ଼୍ ତ ଅଲଗା ନିୟମ ସବୁ, କାହାର ସବୁ କେତେ ପ୍ରକାର ନିୟମ। ତ ଆମ ଘରେ ଯାହା ନିୟମ ଅଛି ସେ ନିୟମଟା ତ ମୁଁ ପାଳନ କରୁଛି। ତ ମୋ ଶାଶୁ ଯେମିତି ପିନ୍ଧୁଥିଲେ ତ ମୁଁ ସେମିତି ପିନ୍ଧିନା, ମୁଁ ଆଉ କ'ଣ ଅଲଗା ଜିନିଷ କରିବି? ଏଇଟା ସୁଦଶା ବ୍ରତ ଆମର ଡାହାଣ ହାତଟାକୁ ହିଁ ଶୁଭ ମାନୁଛନ୍ତି ସବୁବେଳେ। ଡାହାଣ ହାତରେ, ଝିଅମାନଙ୍କର ଡାହାଣ ହାତରେ ହିଁ ଶୁଭ। ତ ସେଥିପାଇଁ ସେଇଟା ହେଇଥିବ କି କ'ଣ ନିୟମ ମୁଁ ଜାଣିନି। ମାତ୍ର ସୁଦଶା ବ୍ରତ ଆମ ବୋଉ ମଧ୍ୟ ପିନ୍ଧୁଛି ଡାହାଣ ହାତରେ, ଆମ ଶାଶୁ, ଆମ ଯାଆମାନେ ମଧ୍ୟ, ମାନେ ଆମର ଏରିଆର ଯେତିକି ଅଛନ୍ତି ସମସ୍ତେ ଯେଉଁ ଅଛନ୍ତି ପରମ୍ପରା, ଆମ ଶାଶୁ, ତାଙ୍କ ଶାଶୁ, ଗୋସାଇଁ ଶାଶୁ ସମସ୍ତେ ପିନ୍ଧୁଥିଲେ ଡାହାଣ ହାତରେ ତ ସୁଦଶା ବ୍ରତ। ଆଉ ମୁଁ କେମିତି ବାମ ହାତରେ ପିନ୍ଧି? ଆପଣ ଲେଖିଛନ୍ତି ପୌରାଣିକ ମତରେ ଡାହାଣ ହାତରେ ପିନ୍ଧିବାର ନିୟମ ନାହିଁ, ବାମ ହାତରେ ପିନ୍ଧନ୍ତୁ ଲେଖିଛନ୍ତି। ମୁଁ କିଛି କହୁନି କିଛି, ଆପଣଙ୍କ ସାଇଡ଼୍ରେ ଥାଇପାରେ, ଆମ ସାଇଡ଼୍ରେ ତ ନାହିଁ। ତ ସେଥିପାଇଁ ଆମ ଘରେ ଯାହା ଅଛି ମୁଁ ତାକୁ ଧରିକି ନିୟମ ପାଳୁଛି। ତ।
ତ ମୁଁ ଡାହାଣ ହାତରେ ପିନ୍ଧୁଛି। ଆମର ଅଛି ଯାହା ନିୟମ। ତ ସେ ଭାଇ କି ଭଉଣୀ ଯଦି ଭିଡ଼ିଓ ଦେଖୁଥିବେ ତ ବୁଝିପାରିଥିବେ, ଜାଣିପାରିଥିବେ ଯେ ଆମ ସାଇଡ଼୍ରେ ଯେଉଁ ଗଞ୍ଜାମ ସାଇଡ଼୍ରେ ଯେଉଁ ନିୟମ ଅଛି, ଆମ ଘରେ ଯାହା ନିୟମ ଅଛି, ସେ ନିୟମଟା ଆମେ ପାଳନ କରି ଚାଲିଛୁ, ଆଗକୁ ଚାଲିଥିବୁ ମଧ୍ୟ ସେ ପ୍ରକାର। ଆପଣ ସାଇଡ଼୍ରେ ଯାହା ଥିବ ଆପଣ ତା ଦେହରେ ନିୟମ ମାନୁଥିବେ। ଆଉ ସେଇଟା ତ ମୁଁ ଜାଣିନି କି କହିପାରିବିନି ମଧ୍ୟ ସେ ବିଷୟରେ କିଛି। ତ ଆପଣ ଜାଣିପାରିଥିବେ ଆଉ ବୁଝିପାରିଥିବେ ମଧ୍ୟ। କମେଣ୍ଟରେ ଏତେ ସାରା କ'ଣ ଲେଖିବି ବୋଲି ମୁଁ ଭିଡ଼ିଓରେ କହିଦେଲି ଆପଣମାନଙ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ସନ୍ଧ୍ୟା ହେଲାଣି, ମାନେ 6ଟା ମଧ୍ୟ ଏବେ ଟିକେ ଉଜ୍ଜଳ ରହୁଛି, ପୁରା ଅନ୍ଧାର ହେଉନି। ତ ଆଜିର ଭିଡ଼ିଓଟା ଏତିକି ଫ୍ରେଣ୍ଡସ୍, ଆଉ କିଛି ନାହିଁ। ରାତି ସକାଳେ ବନେଇଥିଲି ମାଛ ଗୁଡ଼ା ସବୁ ଥୁଆ ହେଇଛି। ଆଉ ବିକି ପାଇଁ ପନିର ହେଲା ସବୁ କ'ଣ ବନେଇବି, କ'ଣ ବନେଇଥିଲି ସକାଳେ, ଆଉ କ'ଣ ପନିର ଅଛି, ସେ ଚିଲି ଫିଲି କ'ଣ ତାର ବନେଇଲେ ଖାଇବ, କ'ଣ କରିବ। ଆଉ ରୁଟି ଫୁଟି ଟିକେ ବନେଇବି ରାତି, ଏମିତି ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.